ସମଗ୍ର ବଲିଉଡ ଜଗତରେ ବାଦଶାହ ଭାବେ ପରିଚିତ କିଙ୍ଗ ଖାନ୍ ଶାହରୁଖ। ତାଙ୍କର ପ୍ରାୟ ପ୍ରତିଟି ଫିଲ୍ମ ବକ୍ସ ଅଫିସରେ ସୃଷ୍ଟି କରିଥାଏ ହଇଚଇ। ଏଣୁ ତାଙ୍କ ସହ କାମ କରିବାକୁ ଚାହାନ୍ତି ଅନେକ ଅଭିନେତ୍ରୀ। ଅନେକ ଅଭିନେତ୍ରୀଙ୍କ ସ୍ୱପ୍ନ ଥାଏ କିଭଳି ତାଙ୍କୁ ସୁଯୋଗ ମିଳିବ ଶାହରୁଖଙ୍କ ସହ ଅଭିନୟ କରିବାକୁ। ଏପରି କ୍ଷେତ୍ରରେ ଜଣେ ଅଭିନେତ୍ରୀ କିନ୍ତୁ ତାଙ୍କୁ ନେଇ ଏକ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ଅଭିନେତ୍ରୀ ଜଣକ କହିଛନ୍ତି, ଶାହାରୁଖ ଖାନ୍ ନା ହ୍ୟାଣ୍ଡସମ୍ ନା ତାଙ୍କୁ ଅଭିନୟ ଜଣା। ବଲିଉଡ ସୁପରଷ୍ଟାର ଶାହାରୁଖ ଫିଲ୍ମ ଦିୱାନାରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ବେଳେ ଏବେ ସେ ସଫଳତାର ଶୀର୍ଷରେ। ସେବେଠାରୁ ବର୍ତ୍ତମାନ ଯାଏଁ ସେ କିଙ୍ଗ ଖାନ୍ ଭାବେ ଇଣ୍ଡଷ୍ଟ୍ରିରେ କରୁଛନ୍ତି ରାଜ। ଦର୍ଶକ ବି ତାଙ୍କ ଅଭିନୟକୁ ନେଇ ଏକ ପ୍ରକାର ପାଗଳ ହୋଇଯାଆନ୍ତି। ହେଲେ ବର୍ତ୍ତମାନ ଜଣେ ପାକିସ୍ତାନୀ ଅଭିନେତ୍ରୀ କିଙ୍ଗ ଖାନଙ୍କ ଅଭିନୟ ଉପରେ ଲଗାଇଛନ୍ତି ପ୍ରଶ୍ନ ଚିହ୍ନ। ପାକିସ୍ତାନର ଜଣାଶୁଣା ଅଭିନେତ୍ରୀ ମହନୁର ବଲୋଚ ଶାହରୁଖଙ୍କ ବିଷୟରେ ଦେଇଛନ୍ତି ଏଭଳି ବିବାଦୀୟ ଟିପ୍ପଣୀ। ଖାସ୍ ଏଥିପାଇଁ ଶାହରୁଖଙ୍କ ଅଧିକାଂଶ ଫ୍ୟାନ୍ ଏବେ ମହନୁରଙ୍କୁ ଟ୍ରୋଲ କରିବା ଆରମ୍ଭ କଲେଣି। ଶାହରୁଖଙ୍କ ପ୍ରଶଂସକଙ୍କ ସମେତ ସାଧାରଣ ଲୋକ ବି ଏହି ଅଭିନେତ୍ରୀଙ୍କ ଉପରେ ରାଗିବା ସହ ତାଙ୍କୁ ମୁହେଁ ମୁହେଁ ଶୁଣାଉଛନ୍ତି। ଅଭିନେତ୍ରୀ ମହନୁର ବଲୋଚ ଶାହରୁଖଙ୍କ ଲୁକ୍କୁ ନେଇ ଅନେକ କଥା ବି କହିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ସୃଷ୍ଟି କରିଛି ହଇଚଇ। ତାଙ୍କର ଏହି ବିବାଦୀୟ ବିବୃତ୍ତି ପଡ଼ୋଶୀ ଦେଶରେ ମଧ୍ୟ ଚର୍ଚ୍ଚାରେ ରହିଛି। କାରଣ ମହନୁର କହିଛନ୍ତି, ମୋର ମତ ଯେ ଶାହରୁଖ ଖାନ୍ ଅଭିନୟ ଜାଣନ୍ତିନି, କିନ୍ତୁ ସେ ଜଣେ ଭଲ ବ୍ୟବସାୟୀ। ତାଙ୍କୁ ଜଣାଅଛି ସେ ନିଜକୁ କିଭଳି ମାର୍କେଟିଂ କରିବେ। କେବଳ ସେତିକି ନୁହେଁ, କିଙ୍ଗ ଖାନଙ୍କ ଲୁକ୍କୁ ନେଇ ବି ବିବାଦୀୟ ମତ ଦେଇଛନ୍ତି ମହନୁର। ସେ କହିଛନ୍ତି, ଯଦି ଆପଣ ଶାହରୁଖଙ୍କୁ ବ୍ୟୁଟି ପାରାମିଟର ଅନୁଯାୟୀ ଦେଖନ୍ତି, ତେବେ ସେ ଏତେ ହ୍ୟାଣ୍ଡସମ୍ ମଧ୍ୟ ନୁହନ୍ତି। କେବଳ ତାଙ୍କର ବ୍ୟକ୍ତିତ୍ୱ ଏବଂ ଔଜ୍ଜ୍ୱଲ୍ୟ ଏତେ ଶକ୍ତିଶାଳୀ ଯେ ସେ ଭଲ ଦେଖାଯାଆନ୍ତି। ତାଙ୍କର ଏହି ଔଜ୍ଜ୍ୱଲ୍ୟ କାରଣରୁ ସେ ଏତେ ଲୋକପ୍ରିୟ। ହେଲେ ବହୁତ ସୁନ୍ଦର ଲୋକ ଅଛନ୍ତି ଯେଉଁମାନଙ୍କର ଔଜ୍ଜ୍ୱଲ୍ୟ ନାହିଁ। ଏହି କାରଣରୁ ଲୋକେ ସେମାନଙ୍କୁ ଧ୍ୟାନ ଦିଅନ୍ତିନି ବୋଲି କହିଛନ୍ତି ପାକ୍ ଅଭିନେତ୍ରୀ ମହନୁର। ଶାହରୁଖଙ୍କ ଏଭଳି ମତ ନେଇ ଅନେକ ଲୋକେ ଅଭିନେତ୍ରୀ ମହନୁରଙ୍କୁ ନିନ୍ଦା ବି କରିଛନ୍ତି। ଜଣେ ଫ୍ୟାନ୍ସ କହିଛନ୍ତି, ସେ ମୂର୍ଖଙ୍କ ଭଳି ଏ କ'ଣ କହୁଛନ୍ତି? ଶାହରୁଖ ଖାନ୍ ଜଣେ କ୍ୱାଲିଟି ଅଭିନେତା ଏବଂ ଜଣେ ଲିଜେଣ୍ଡ। ସେହିପରି ଆଉ ଜଣେ ଫ୍ୟାନ୍ସ କହିଛନ୍ତି, ମହନୁର ନିଶ୍ଚିତ ଭାବେ ଭୁଲ ଅଟନ୍ତି। ସୂଚନା ମୁତାବକ, 53 ବର୍ଷୀୟ ପାକ୍ ଅଭିନେତ୍ରୀ ମହନୁର ବଲୋଚ ପାକିସ୍ତାନର ଜଣେ ଲୋକପ୍ରିୟ ଅଭିନେତ୍ରୀ। ସେ ଅନେକ ପାକିସ୍ତାନୀ ଟିଭି ସିରିଏଲରେ ବି ଅଭିନୟ ବି କରିଛନ୍ତି। ଏବେ ଭାରତ ଓ ପାକିସ୍ତାନ ମଧ୍ୟରେ ମତଭେଦ ଓ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଜଣେ ପାକ୍ ଅଭିନେତ୍ରୀ ଭାରତର ଜଣେ ସୁପରଷ୍ଟାରଙ୍କ ପ୍ରତି ଏଭଳି ବିବାଦୀୟ ଆପତ୍ତିଜନକ ଟିପ୍ପଣୀ ଦେବା ନିଶ୍ଚିତ ଭାବେ ମତାନ୍ତରକୁ ପ୍ରୋତ୍ସାହନ ଦେଉଛି ବୋଲି କହିଛନ୍ତି ଅନେକ ଭାରତୀୟ ପ୍ରଶଂସକ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।